ନମସ୍କାର। ବିବେକାନନ୍ଦ ଶିକ୍ଷା କେନ୍ଦ୍ର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା କଟକ ସଦର ବ୍ଲକ ଅଧୀନସ୍ଥ ବୋଧପୁରଠାରେ ଥିବା ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 20ତମ ବାର୍ଷିକ ଉତ୍ସବ ରବିବାର ସନ୍ଧ୍ୟାରେ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମିତାଞ୍ଜଳି ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସ୍ଥାୟୀ ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ରାଜଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କୃଷି ଉଦ୍ୟାନ ଅଧିକାରୀ, ବାଲିକୁଦା, ଜଗତସିଂହପୁରର ଶ୍ରୀଯୁକ୍ତ ଦୀପକ ରଞ୍ଜନ ପାଇକରାୟ, ସମ୍ମାନୀୟ ଅତିଥି ଭାବେ ଶେଖ ଅବଦୁଲ ବୁରାନ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ପାଇକାଣ ଓ ସମାଜସେବୀ ସୁଶାନ୍ତ କୁମାର ଦାସ, ବରିଷ୍ଠ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ପୁରଣର ସସ୍ମିତା ସାହୁ, ସଙ୍ଗୀତଜ୍ଞ ଓ ପରିବେଶବିତ୍ କଣ୍ଠଶିଳ୍ପୀ କବିନାଥ ସାହୁ, ଅନ୍ୟମାନଙ୍କ ମଧ୍ୟରୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଶିକ୍ଷୟିତ୍ରୀ ମିତାଞ୍ଜଳି ନାୟକ, ଶିକ୍ଷୟିତ୍ରୀ ପୁଷ୍ପା ବେହେରା, ରାନୁ ବେହେରା, ଲିପି ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଅଭିଭାବକ ସହ ବହୁ ଗ୍ରାମବାସୀ ଉପଭୋଗ କରିଥିଲେ ଓ ଭୂୟସୀ ପ୍ରଶଂସା କରିଥିଲେ।
ବିବେକାନନ୍ଦ ଆଚାର୍ଯ୍ୟ ଆଜି 20ତମ ବାର୍ଷିକ ଉତ୍ସବରେ ମୁଁ ଏତିକି କହିବାକୁ ରଖେ ଯେ ସବୁ ବର୍ଷ ପରି ମୋର ପିଲାମାନଙ୍କୁ ଏମିତି କୁନି କୁନି ପିଲାମାନେ ଆସି ବାର୍ଷିକ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ ଆଉ ସେମାନଙ୍କର ପାଠପଢ଼ା ଉନ୍ନତି ହେଇଯାଉ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଖବର ଲାଇଭ୍।
ପ୍ରତ୍ୟେକ ଅଭିଭାବକ ଅଭିଭାବକମାନଙ୍କର ସମସ୍ତଙ୍କର ଶୁଭକାମନା କରି ମୁଁ ଜଗନ୍ନାଥ ପାଖରେ ଏତିକି କରୁଣା କରୁଛି।
ମୁଁ ଶ୍ରୀଯୁକ୍ତ ମନୋରଞ୍ଜନ ରାଜ, ସ୍ଥାୟୀ ସଭାପତି, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଦପୁର, ନାନପୁର। ଆଜିର ଏ କାର୍ଯ୍ୟକ୍ରମ ଦୀର୍ଘ 20 ବର୍ଷ ଧରି ଚାଲି ଆସୁଛି। ଆଜି ଏ ବିଦ୍ୟାଳୟ ତା'ର 20ତମ ବାର୍ଷିକ ଉତ୍ସବ ପାଳନ କରୁଛି। ତେଣୁ ଏଇ ଅଞ୍ଚଳରେ, ଆମ ଏଇ ବଧପୁର ଜିପିରେ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପ୍ରତିବର୍ଷ ମଧ୍ୟ ଏ ବାର୍ଷିକ ଉତ୍ସବ ପାଳନ କରେ ଏବଂ ଏ କୁନି କୁନି ପିଲାମାନେ ଏବଂ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତଙ୍କ ମନରେ ଆନନ୍ଦର ଉଲ୍ଲାସ ଭରିକି ରହିଥାଏ। କେଉଁଦିନ ଏ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବାର୍ଷିକ ଉତ୍ସବ ପାଳନ ହେବ, ଆମେ ତାହାଙ୍କୁ ଅପେକ୍ଷା କରି ରହିଥାନ୍ତି। ପିଲାମାନଙ୍କୁ ମୋର ଏହା ବାର୍ତ୍ତା ରହିବ ଯେ ପିଲାମାନେ ଉପଯୁକ୍ତ ଶିକ୍ଷାକୁ ଗ୍ରହଣ କରନ୍ତୁ ଏବଂ ସମାଜକୁ ଏକ ଦିଗ୍ଦର୍ଶନ ହୋଇ ଯୁବପିଢ଼ି ଆଗକୁ କେମିତି ଭବିଷ୍ୟତ ତାଙ୍କର ଉଜ୍ଜଳମୟ ହେବ, ତାହା ମୁଁ
ସସ୍ମିତା ସାହୁ, ବରିଷ୍ଠ ଶିକ୍ଷୟିତ୍ରୀ। କୁନି କୁନି ପିଲାମାନଙ୍କର ବାର୍ଷିକ ଉତ୍ସବ, ସାଂସ୍କୃତିକ ମାନ ଆଗେଇ ନେବା ପାଇଁ ପିଲାଙ୍କର ପ୍ରୟାସ, ଆଉ ଏଥିରେ ମୋତେ ଅତିଥି ଭାବରେ ଡକାଯାଇଛି। ପିଲାମାନେ ବି ବହୁତ ଭଲ ପ୍ରୋଗ୍ରାମ କରୁଛନ୍ତି ଆଉ ଅଶ୍ଳୀଳତା, ଅପସଂସ୍କୃତିର ପ୍ରଚାର ଏଠି ନାହିଁ। ବହୁତ ଉଚ୍ଚ କୋଟିର ଗୀତ ଏବଂ ନୃତ୍ୟ ପରିବେଷଣ କରୁଛନ୍ତି ପିଲାମାନେ।